ପରିବାରକୁ ଛାରଖାର କରିଦେଇଛି। ଛାଡ଼ିବିନି, ମାରିଦେବି ତାକୁ, ମାରିଦେବି।
ବିଜୁ, ସେ ପୁରୁଣା କଥା ଗୁଡାକୁ ମନେ ପକେଇ ଏମିତି ଉତ୍ତେଜିତ କାହିଁକି?
ମନେ ପଡିଯାଉଛି ସେଦିନର ସେଇ ଅନ୍ଧାର ରାତିର କଥା,
ବିଜୁ,
ସେ ଅନ୍ଧାର ରାତିର ଅନ୍ଧାରୁଆ କଥା।
ବିଜୁ,
ହଁ, ମୁଁ ବିଜୁ, ଦୀନା ମାଷ୍ଟର ପୁଅ ବିଜୁ, ଆଜି ଗୋଟେ ଗୁଣ୍ଡା ବଦମାସ ଇଲାକାର ଖୁନି ଆସାମୀ।
ବିଜୁ,
ଆଉ ଏତେ ବଡ ଦୁନିଆରେ ଏ ବିଜୁ ବାସାର ବାପା, ମା, ଭାଇ, ଭଉଣୀ ବୋଲି କେହି ନାହାନ୍ତି, କେହି ନାହାନ୍ତି।
ବିଜୁ, ତମେ କାନ୍ଦୁଛ?
ଆଜି ନୁହେଁ, ଅନେକ ଦିନ ହେଲା ଏ ବିଜୁ ବାସା କାନ୍ଦୁଛି। ଆଉ ମନେ ମନେ ସେ ନନସେନ୍ସ ଲୋକଟାକୁ ଖୋଜୁଛି। ତାକୁ ଯୋଉଠି ପାଇବି ନା, ଛେଳି କାଟିଲା ପରି ପିସ୍ ପିସ୍ କରି କାଟିଦେବି, ପିସ୍ ପିସ୍ କରି।
ଓହୋ, ତମେ କାହା କଥା କହୁଛ? ମୁଁ କିଛି ବୁଝିପାରୁନି।
ସେଇ ଲୋକଟା ଯେ ମୋ ବାପାକୁ ମାରି ମତେ ବେସାହାରା ସଜାଇ ଦେଲା, ଆଉ ଆମ ଭଉଣୀ କାଞ୍ଚନକୁ ମୋଠୁ ଦୂରେଇ ଦେଲା।
ଭଉଣୀ?
ହଁ, ଭଉଣୀ। ସେତିକି ବେଳେ ମୁଁ ଏଡ଼ିକି ବକଟେ ହେଇଥାଏ, ଆଉ ସେଦିନ ଥାଏ ମୋ ଭଉଣୀର ଜନ୍ମବାର୍ଷିକୀ ଆଉ ରାକ୍ଷୀ ପୂର୍ଣ୍ଣିମା। ମୋ ବାପା ଆଉ ମୁଁ ଖୁବ୍ ଧୁମଧାମରେ ତାକୁ ପାଳନ କରିଥାଉ। ଆଉ ତାପରେ
ଏ ବିଜୁ, ଏ ଅଜୁ, ଏ କାଞ୍ଚନ, ଆସ। ଆରେ କୁଆଡ଼େ ଗଲ ସବୁ? କଣ କେକ୍ କଟା ସବୁ ସରିଲା ନା ନାଇଁ? ଆସ
ବାପା, ଯାଉଛ।
ଆସ।
ବାପା, ତମେ କଣ ଭୁଲି ଯାଉଛ? ମୋ ଜନ୍ମଦିନ ହେଉଛି ଆଉ ରାକ୍ଷୀ ପୂର୍ଣ୍ଣିମା। ମୁଁ ଅଜୁ ଭାଇ ଆଉ ବିଜୁ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବି କି?
ହଁ ରେ ମା, ସବୁ ମୋର ମନେ ଅଛି, ଭୁଲିବି କାହିଁକି? ଆଜି ପରା ହଉଛି ରାକ୍ଷୀ ପୂର୍ଣ୍ଣମୀ, ଆଜି ହଉଛି ତୋର ଜନ୍ମଦିନ, ଏକଥା ଭୁଲିବି କାହିଁକି? ଯା, ରାକ୍ଷୀ ଆଉ ମିଠା ସବୁ ଥୋଇଛି, ନେଇକିରି ଶୀଘ୍ର ପଳେଇ ଆସିବୁ।
ଯାଉଛି ବାପା।
ଯା।
ରାକ୍ଷୀ ବାନ୍ଧିବା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି।
ତୁ ଖାଇବୁନି? ତୁ ପା ତୋ ଜନ୍ମଦିନରେ କେକ୍ ଖାଇସାଇଲୁଣି। ତୋ ଜନ୍ମଦିନରେ ବାପା ଯୋଉ ମିଠା ଆଣିଥିଲେ, ତୁ ପା ସେଥିରୁ ଦିଟା ଲୁଚେଇ ଖାଇ ଦେଇଛୁ।
ମତେ ରଗନା କହୁଛି, ତା ନହେଲେ ମୁଁ ତମମାନଙ୍କୁ ରାକ୍ଷୀ ବାନ୍ଧିବିନି।
ତା ନହେଲେ ମୁଁ ତମକୁ ରାକ୍ଷୀ ପିନ୍ଧେଇବିନି।
ତୁ ନ ବାନ୍ଧେ।
ମକରା ମଉସାଙ୍କ ଝିଅ ସୋନାଲି ଆସି ଆମ ହାତରେ ରାକ୍ଷୀ ବାନ୍ଧିଦବ।
ବାପା, ଦେଖିଲ କେମିତି କହୁଛନ୍ତି?
ଆରେ ସେ ସେମିତି ସେମାନେ ଚିଡ଼େଇବେ ତତେ, ତୁ ଏମିତି ଚିଡ଼ୁଛୁ କାହିଁକି କହିଲୁ? ଯା ଏ ବିଜୁ, ଅଜୁ, ଯା, ସେ ତମମାନଙ୍କର ରାକ୍ଷୀ ବାନ୍ଧିଦବ, ଯା।
ବିଜୁ ଭାଇ, ଅଜୁ ଭାଇ, ଆସ ଏଇଠି ବସ, ମୁଁ ତମକୁ ରାକ୍ଷୀ ବାନ୍ଧିଦେବି।
ଯା।
ଅଜୁ ଭାଇ, ବିଜୁ ଭାଇ, ମୁଁ ତମ ତ ହାତରେ ରାକ୍ଷୀ ବାନ୍ଧିଦେଲି, ରାକ୍ଷୀ ବାନ୍ଧିଦେଲି, ତମେ ମତେ କଣ ଦବ?
ରାକ୍ଷୀ ପାଉଣା କଣ ଦେବି, କଣ ଦେବି, କଣ ଦେବି? ହଁ, ତୋ ପାଇଁ ସବାରି ଚଢି ଗୋଟିଏ ବୁଢା ବର ଆଣିଦେବି।
ଯା। ବାପା, ଦେଖିଲ କେମିତି ଅଜୁ ଭାଇ କହୁଛି?
ଆରେ ଅଜୁ ଭାଇ ତତେ ଚିଡ଼େଇବାକୁ କହୁଛି, ତୁ ଏମିତି ଚିଡ଼ି ଯାଉଛୁ କାହିଁକି? ତା କଥା ଶୁଣୁ।
ବିଜୁ ଭାଇ, ମୁଁ ତ ତମ ହାତରେ ରାକ୍ଷୀ ବାନ୍ଧିଦେଲି, ମତେ ରାକ୍ଷୀ ପାଉଣାରେ କଣ ଦବୁ?
ଅଜୁ ଭାଇ ତ ତୋ ପାଇଁ ବୁଢା ବରଟିଏ ଆଣିବ। ମୁଁ ଭାବୁଛି, ହଁ, ତୋ ପାଇଁ ଗୋଟେ ଛୋଟା ବରଟିଏ ଆଣିବି।
ଯା, ମୁଁ ତମ ଦି ଜଣ ସହିତ କଥା ହେବିନି।
ଆରେ ବିଜୁ, ଆରେ ଅଜୁ, ପିଲାଟାକୁ ତ ଚିଡ଼େଇ ଦେଲ, ଯା ତମେ କଣ କରିବ ତାକୁ ବୁଝେଇବ, ଯା ଯା।
ଫୁଲେଇ ତ ରାଗିଗଲାଣି, କଣ କରିବା?
ଚାଲ।
ସୁନ ଭଉଣୀ ଆମ ଦେହର ଛାଇ ଗୋଟିଏ ପାଦରେ ରୂପ ତତେ ପିନ୍ଧେଇ। ଆଦର କର ତାକୁ ଦବୁନି କେବେ ରଖିବୁ ସବୁ।
ଯୋଉ ଘରେ ଆମ ହସ ଖୁସିର ଫକୁଡ଼ ଖେଳି ଯାଉଥିଲା, ମୋ ଭଉଣୀ କାଞ୍ଚନ ମୋ ହାତରେ ରାକ୍ଷୀ ବାନ୍ଧି ଦେଇ ରାକ୍ଷୀ ପାଉଡ଼ା ପାଇଁ ଅଳି କରୁଥିଲା, ଆଉ ଆମେ ତାକୁ ରାକ୍ଷୀ ପାଉଡ଼ା ପାଇଁ ଚୋଟା ବର, ବୁଢା ବର ଆଦି କହି ଚିଡଉଥିଲୁ।
ଆଉ ତାପରେ?
ତାପରେ ସେ ନନସେନ୍ସ ଲୋକଟା ଆସି ଆମ ସୁଖର ସଂସାରରେ ନିଆଁ ଲଗେଇଦେଲା। ନିଆଁ, ନିଆଁ, ନିଆଁ।
ଏଇଟା ଆମ ଓଡ଼ିଶା ଟିମ୍। ଏ ରଙ୍ଗା, ଆବେ ବିଲା, ଚାલો ବେ, ସେ ଦିନା ମାଷ୍ଟର ସାଥିରେ ହିସାବ ବରାବର କରିବା। ଆବେ ରଙ୍ଗା, ଆବେ ବିଲା, ଆବେ ଅନେଇଛ କଣ ବେ? ସେ ଦିନା ମାଷ୍ଟରକୁ ଡାକ ବେ, ଚାલો ବେ, ଟ୍ରାଏଲ କରିବା।
ଆବେ ସ୍ୱାଧୀନା ମାଷ୍ଟର, ଭଲରେ ଭଲରେ କହୁଛି, ଘରୁ ବାହାରକୁ ପଳେଇଆ।
ତା ନହେଲେ ତମ ଘରେ ବମ୍ ପକେଇ ସମସ୍ତଙ୍କୁ ସ୍ମାଶ କରିଦେବି, ସ୍ମାଶ।
ଏ ରହିଯା, କାହିଁକି ମୋ ଘରେ ବମ୍ ପକେଇବ? କିଏ ମାନେ ତମେ ସବୁ ରାତି ଅଧରେ ମୋ ଘରେ ହାଲା କରୁଛ ଆସିକି? ହଁ।
ଆବେ ଆମେ ପାଟି କରୁନୁ ବେ ମାଷ୍ଟର।
ଆଉ?
ତୁ ସଟ ଆମକୁ ପାଟି କରିବା ପାଇଁ ବାଧ୍ୟ କରୁଛୁ।
କଣ?
ତମେ କାଳୀଶଙ୍କର ନାଁରେ କଣ ସବୁ ଅଭିଯୋଗ କରିଛ?
କଣ ଅଭିଯୋଗ କରିଛି? ମୁଁ ତ କିଛି କୋଉଠି ଥାନାରେ କିଛି ଅଭିଯୋଗ କରିନି, କାହିଁକି ଅଭିଯୋଗ କରିବି?
ଏଇଟା ଆମ ଓଡ଼ିଶା ଟିମ୍। କଣ କହିଲୁ ବେ ହାରାମ? ଆବେ ତୋର ଏତେ ସାହସ, ମୋ ମଦ ଫ୍ୟାକ୍ଟ୍ରି ବନ୍ଦ କରିବୁ? ଆବେ ରାଙ୍ଗା, ଆବେ ବିଲା।
Yes boss.
ପିଲାଦିନେ ଦିନ ମାଷ୍ଟରଟା ମୋର ମାଷ୍ଟର ଥିଲା ଆବେ, ତେଣୁକରି ତା ପ୍ରତି ଟିକେ ମୋର ଦୟା ଆସୁଛି ବେ, ଦୟା।
ନହେଲେ କଣ କରିବା ବସ୍?
ନେଇ ତ ସାଲାକୁ ଚିରକେ ଫାड़ दूंगा।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଗାଁରେ ମୁଁ କେବେ ବି ହେଲେ ମଦ ଭାଟି କରେଇ ଦେବିନି। ଏ ଗାଁର ମଦ ଭାଟି ହେଲେ ଏ ଝିଅ ବୋହୂ ମାନଙ୍କର ଇଜ୍ଜତ କେବେ ରହିବନି। ବୁଙ୍ଗୁଳା ପିଲାମାନଙ୍କ ଠାରୁ ଆରମ୍ଭ କରି ଯୁବକ ମାନେ ସବୁ ବେଖାତିରି କରିବେ ତମକୁ। କେହି ବି ଜଣେ ମଣିଷ ପରିବା ମଣିଷ ହେଇପାରିବେନି। ଆରେ ମୁଁ କଲମ ଧରି ଅନେକ ପିଲାମାନଙ୍କୁ ପାଠ ସାଠ ପଢେଇ ମଣିଷ କରିଛି, ଆଉ ତୁ ସେଥିମଧ୍ୟରୁ ଅବାଟକୁ ଚାଲି ଯାଇଛୁ।
କଣ କହିଲୁ ବେ ହରାମ ଜାଦା? ଗାଁ ବେଲାକୁ ଡାକିବୁ? ଆବେ ଡାକୁନୁ, ଡାକ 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 ଡାକ। ଆବେ ଶୁଣ, ଏ କାଳୀଶଙ୍କର ଭୟରେ ଗାଁ ବେଲା ବି ଆସିବେନି ବେ। ଏ କାଳୀଶଙ୍କରକୁ ଦେଖିଲେ ଲୋକଙ୍କର ତାଟି କବାଟ ପଡିଯାଉଛି।
ଏ ରାଙ୍ଗା, ଆବେ ଏ ବିଲା, ଆବେ ଅନେଇଛ କଣ ବେ?
Yes boss. Yes boss.
ଏ ହାରାମଜାଦାଟାକୁ ଧର ବେ।
ନାଇଁ
ଏଇଟା ସହିତ ମୁଁ ଗୋଟେ ଟ୍ରାଏଲ ଖେଳିବି, ଟ୍ରାଏଲ।
କାଳି, ନାଇଁ କାଳି, ନାଇଁ କାଳି, ତୁ ଛାଡ଼ିଦେ। ନାଇଁ କାଳି, ନାଇଁ,
ତୋ ସହିତ ମୁଁ ଗୋଟେ ଜବରଦସ୍ତ ଟ୍ରାଏଲ ଖେଳିବି।
ଏ ନାଇଁ କାଳି। ଆରେ ମୋ ପିଲାମାନେ ଭାସିଯିବେ ରେ, ଏ ମୋ ପିଲାମାନେ ଭାସିଯିବେ ରେ କାଳି। ଏ ମୋ ପିଲାମାନଙ୍କ ମୁହଁକୁ ଟିକେ ଅନା ରେ। ମୋ ପିଲାମାନଙ୍କୁ ମୋ ପିଲାମାନଙ୍କୁ ଟିକେ ଭାସିଯିବେ ରେ।
କଣ କହୁଛୁ? ତୋ ପିଲାମାନେ ଭାସିଗଲେ ମୋର କଣ? ହାରାମଜାଦା, ମୁଁ ତୋ ସହ ଆଜି ଗୋଟେ ଟ୍ରାଏଲ ଗେମ୍ ଖେଳିବି, ଟ୍ରାଏଲ ଗେମ୍। ଏ ରାଙ୍ଗା, ଆବେ ଏ ବିଲା, ସେ ଟୋକାଟା ଖସି ପଳେଇଲା ବେ।
Yes boss. Yes boss.
ଯାଅ ବେ, ଦେଖ, ଆଉ ଏ ଟୋକିଟାକୁ ଜଙ୍ଗଲରେ ଫୋପାଡ଼ି ଦିଅ, ବାଘ କି ଭାଲୁ ଖାଇଯାଆନ୍ତୁ ବେ। ଆବେ ଯାଅ ବେ।
Yes boss. Yes boss.
ଏ ଗାଁ ବାଲା, ଶୁଣ ବେ, ମୋ ନାଁରେ ଯଦି କିଏ ଏଫଆଇଆର ଦେବାକୁ ଚେଷ୍ଟା କର, ତାହେଲେ ଏ ଦିନା ମହାନ୍ତି ଭଳି ତମ ଅବସ୍ଥା ହବ ବେ। ଏଇଟା ଆମ ଓଡ଼ିଶା।
ଉଠ ବାପା, କଥା କୁହ ବାପା, କଥା କୁହ। ଉଠ ବାପା, ଉଠ ବାପା,
ଏ ବିଜୁ, ମୋ ବିଜୁରେ,
ଉଠ, ଉଠ ବାପା, ଉଠ ବାପା, ଉଠ,
ମୁଁ ଆଉ ବଞ୍ଚିବିନି ରେ ବିଜୁ।
ଉଠ ବାପା, କଥା କୁହ
ମୋ କାଞ୍ଚନ ତୋତେ ଲାଗିଲା ରେ ବାପା।
ବାପା, ଉଠ ବାପା, ଉଠ, ଉଠ ବାପା,
ମୋ କାଞ୍ଚନକୁ କେବେ ତମେ ଦି ଭାଇ ଅବହେଳା କରି।
କଥା କୁହ ବାପା, ଉଠ। ଏ ଗାଁ ବାଲା, ମୋ ବାପାକୁ ସେମାନେ ମାରିଦେଲେ, ମାରିଦେଲେ ମୋ ବାପା, ମାରିଦେଲେ। ଏ ଭାଇମାନେ, ଆସ, ମୋ ବାପାକୁ ମାରିଦେଲେ, ମୋ ବାପା ମାରିଦେଲେ। ତୁମେ କୁହ, ମୋ ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ସମୟ ହାତରେ କପଟ ଲେଖିଲୁ କେମିତି କାହାଣୀ ଦେଖିଲା ନୟନ ରହିଗଲା ସବୁଦିନ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସେଇ ଲୋକଟା ମୋ ବାପାକୁ ମାରି ମତେ ବେସାହାରା ଛଚିଗଲା। ପେଟର ଜ୍ୱାଳାକୁ ସହି ନପାରି ରାସ୍ତା କଡ଼ରେ ଏଣେ ତେଣେ ବୁଲିଲି। ଶେଷକୁ ମୁଠାଏ ଭାତ ଆଉ ପଟିଏ ରୁଟି ପାଇଁ ମୁଁ ଜାନୁଆର ସାଜିଲି, ଜାନୁଆର। ସେଦିନର ଦିନା ମାଷ୍ଟରର ପୁଅ ବିଜୁ ମହାନ୍ତି ଆଜି ବିଜୁ ବାଦଶାହ। ସେଇଦିନଠୁ ଆରମ୍ଭ ହେଇଗଲା ମୋ ବର୍ବାଦର କାହାଣୀ। କିନ୍ତୁ ସେଇଦିନଠୁ ଏଇ ରାକ୍ଷୀ ଖଣ୍ଡକ ମୋ ପାଖରେ ଅଛି। ସତେ ଯେମିତି ଏଇ ରାକ୍ଷୀକୁ ଦେଖିଲେ ମୋ ଭଉଣୀ କାଞ୍ଚନ କଥା ମୋର ମନେ ପଡି ଯାଉଛି।
ମାରିଦେବେ, ମାରିଦେବି ସମସ୍ତଙ୍କୁ।
ତା ମାନେ ତମେ ମତେ ବି ମାରିଦବ?
ନା, ମାରିବିନି,
କୁହ ବିଜୁ, କୁହ ବିଜୁ, କାହିଁକି ମାରିବନି?
କାହିଁକି ନା ମୁଁ ତମକୁ ଭଲ ପାଏ। I love you Sandhya, I love you.
Biju.
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ରାକ୍ଷୀକୁ ଧରିଲା ମାନେ ବାପା ପାଗଳଙ୍କ ପରି ମୋ ସାଙ୍ଗରେ କଳି କରନ୍ତି। କାହିଁକି ଯେ କେଜାଣି, ଏଇ ରାକ୍ଷୀ ସହିତ ବାପାଙ୍କର ସମ୍ପର୍କ କ'ଣ?
ତତେ କେତେ ଥର କହିଛି ମୋ ରାକ୍ଷୀ କି ଛୁଇଁବୁନି କି ଦେଖିବୁନି।
ମୁଁ କାହିଁ ତମ ରାକ୍ଷୀକି ଛୁଇଁବି ଯେ? ଏଇଟା ତ ଆଉ ଗୋଟାଏ ରାକ୍ଷୀ।
ଏ ଦୁଷ୍ଟ, ତୁ ମିଛ କହି ମତେ କେବେ ବି ଫାଙ୍କି ଦେଇପାରିବୁନି। ଏ ରାକ୍ଷୀକି ଦେଖିଲ ନା, ମୋର ସେଇ ପିଲାଦିନର କଥା ମନେ ପଡ଼ିଯାଉଛି। ଦେ ସେ ରାକ୍ଷୀ, ଦେ କହୁଛି। ତତେ କହିଲି ପା ସେ ରାକ୍ଷୀ ଦେ।
ନା, ମୁଁ ରାକ୍ଷୀ ଦେବିନି।
ଦେ ସେ ରାକ୍ଷୀ। ଆରେ ଦେ ସେ ରାକ୍ଷୀ।
ଆରେ ପୁଣି ବାପାଙ୍କ ସହିତ କଳି କରିବା ଆରମ୍ଭ କରିଦେଲୁ। ତମେ ବି କେମିତିକା ଲୋକ କେଜାଣି, ଛୁଆଟା ସାଙ୍ଗରେ ପୁରା ଛୁଆ ହେଇଯାଉଛ।
ଗାୟତ୍ରୀ,
ବେଶ ରାକ୍ଷୀ ଦେ। ଏଇ ନିଅ, ନିଅ ତମ ରାକ୍ଷୀ, ତମ ପାଖରେ ତମେ ସାଇତି ରଖ। ଏଇ ନିଅ ଠାକୁରଙ୍କ ଭୋଗ ନିଅ। ତମେ ଯାଅ ଏକାଠି। କଣ ଆଉ କହିବି?
ଆଚ୍ଛା ଭାଇ, ମୋର ଟ୍ରେନ୍ ସମୟ ହେଇଗଲାଣି, ଏବେ ମୋତେ ଯିବାକୁ ପଡ଼ିବ।
ଟ୍ରେନ୍ ସମୟ? ଓ ଆରେ ତୁ ଆଜି ଯିବୁ ନା?
ହଁ ଭାଇ, ତମେ ତ ଜାଣିଛ କମ୍ପାନୀ ଚାକିରି, ତା ପୂର୍ବରୁ ନ ପହଞ୍ଚିଲେ ସବୁ ଗଡ଼ବଡ଼ ହେଇଯିବ ଭାଇ।
ବସନ୍ତ, ଆବେ ସେଠି ଖୁଣ୍ଡଟା ପରି ଠିଆ ହେଇଛୁ କାହିଁକି? ଯାଉନୁ ଘରୁ 8ଟା ଟ୍ରେନ୍ ଆସିବୁ, ତା ଟ୍ରେନ୍ ସମୟ ହେଇଗଲାଣି ପା।
ଭାଉଜ, ଭାଉଜ, କହିଲ ମୁଁ ଚାକିରି କନଫର୍ମ ହେଲା ପରେ ତମ ପାଇଁ କ'ଣ ଆଣିବି?
ନାଇଁ ରେ, ମୋ ପାଇଁ କିଛି ଆଣିବା ଦରକାର ନାହିଁ। କେବଳ ଗୋଟିଏ କଥା ମନେ ରଖିଥିବ, ଇଏ ଗରିବ ଭାଇ ଭାଉଜଙ୍କୁ କେବେ ଭୁଲି ଯିବନି।
ଭାଉଜ, କୋଉ ପୁଅ କ'ଣ କେବେ ତା ମାକୁ ଭୁଲି ପାରେ? ତମରି ପଣତ କାନିରେ ମୁଁ ପରା ମୁହଁ ପୋଛିଦେଲେ ମୋ ମାର ସ୍ନେହ ଆଦର ସବୁ ଭୁଲି ଯାଇଛି। ସେଇ ମୋ ପାଇଁ ଯଥେଷ୍ଟ ଭାଉଜ, ସେଇ ମୋ ପାଇଁ ଯଥେଷ୍ଟ।
ହେଲେ ଦାଦା, ବୋଉକୁ ତ ପଚାରିଲ, ତମେ ମୋ ପାଇଁ କଣ ଆଣିବ କହିଲ?
ହଁ, ପଚାର ପଚାର ପଚାର, ସେଇ କଥାଟା ପଚାର।
ମୁଁ ତ ପୁରାପୁରି ଭୁଲି ଯାଇଥିଲି। ତୋ ପାଇଁ,
କିଛି ଆସିବନି।
ମୋ ପୁତୁରା ପିଙ୍କୁ ପାଇଁ କ'ଣ ଆଣିବା? କ'ଣ ଆଣିବି, କ'ଣ ଆଣିବି? ହଁ, ମାନେ ମୋ ପୁତୁରା ପିଙ୍କୁ ପାଇଁ ତ ମୁଁ ଆସିଲା ବେଳେ ତୋ ପାଇଁ ଗୋଟେ ନୂଆ ସାଇକେଲଟା ଆଣିବି।
ଭାରି ବଢିଆ ହବ, ଭାରି
ନାଇଁ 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 ନାଇଁ,
ଏଥର ତ ମନ ଖୁସି ତ?
ବଢିଆ।
ଏ ଜମା ତୋ ପାଇଁ ସାଇକେଲ ଆସିବନି।
ଦେଖ,
ସାଇକେଲ ଫାଇକେଲ ତୋର କିଛି ଆସିବନି।
କାହିଁକି ମୋ ପାଇଁ ସାଇକେଲ ଆସିବନି କହିଲ ଦାଦା?
ତୁ ଆଗ ସାଇକେଲ ଶିଖିଛୁ, ଠିକରେ କଥାବାର୍ତ୍ତା କର। ସାଇକେଲ ଶିଖିକି ଚଲେଇକି ଦେଖେଇବୁ, ତାପରେ ତୋ ପାଇଁ ସାଇକେଲ ଆସିବ, ହେଲା?
ଏଇଠି ଦାଦା, ଖାଲି ସାଇକେଲ କଣ, ମୋଟର ସାଇକେଲ ଯାଇକି ବି ମୁଁ ଚଲେଇ ପାରୁଛି କି ନାହିଁ?
ହଁ ହଁ, ମୁଁ ଜାଣିଛି ତୋର ଭାରି କମ୍ପ୍ୟୁଟର ବ୍ରେନ୍, ମୁଁ ଜାଣିଛି, କିନ୍ତୁ ତୁ ସାଇକେଲ ଚଲେଇ ପାରିବୁ।
ଇଏ ଦିଟାକୁ ଜମା ଆଉ ପାରି ହବନି। କଣ ଯେ କହିବି ଆଙ୍କୁ।
ହଉ ରୁହ ରୁହ ରୁହ, ମୁଁ ସମସ୍ତଙ୍କ ପାଇଁ ସବୁ ଜିନିଷ ଆଣିବି, ହେଲା? କାହାର ଏଥିରେ ଟେନସନ ହେବା କି ଦରକାର ନାହିଁ।
ଆଉ ମୋ ପାଇଁ କଣ ଆଣିବୁ ହେମନ୍ତ?
ବାପା,
ବାପା, ଡାକ୍ତର ମନା କରିଥିଲେ ବାହାରକୁ ଉଠିବା ପାଇଁ, ଆପଣ କାହିଁ ଚାଲି ଆସିଲେ କହିଲେ?
ତୁ ଜମା ବ୍ୟସ୍ତ ହନା ରେ ମା, ଏ ଶୀତ ଦିନିଆ ଜ୍ୱରଟା ଆପେ ଆପେ ଭଲ ହେଇଯିବ।
ବାପା,
ଏଇ ଘର ଖଣ୍ଡିକ ବ୍ୟତୀତ ଏ ହରିଆ ପଣ୍ଡାର କିଛି ସମ୍ବଳ ନାହିଁ। ଆଚ୍ଛା ହେମନ୍ତ, ତୁ ଚାକିରି କଲା ପରେ ତୋର ଏ ଦି ଭାଇକି ମଝି ଯାଇକି ଠେଠେଲି ଦେବୁନି ତ?
ବାପା,
ବାପା, ତମେ ଦେଖିବ ମୋର ହେମନ୍ତ ଆଉ ବସନ୍ତ ଏ ଦି ଭାଇ ନୁହଁ ତ, ଏମାନେ ମୋର ପୁଅ। ଏମାନେ ମୋ ଜୀବନରେ କେବେ ବି ଦୁଃଖ ଦେବେନି, ଆଉ କେବେ ବି ଏମାନେ ମୋତେ ଅସୁବିଧାରେ ପକେଇବେନି। କାରଣ ଏ ଗାଁର ସମସ୍ତ ଭାଇମାନଙ୍କ ଅପେକ୍ଷା ମୋ ଭାଇ ସଂସାରର ନିଆରା।
ତୁ ଯେମିତି ଗର୍ବ କରୁଛୁ ନା, ଏ ଚକେ ଘୁଞ୍ଚିଲେ ନିଜ ଜନ୍ମ କଲାକୁ ମା ବାପା ମାନେ ପଚାରୁନାହାନ୍ତି, ଆଉ ତମେ ଦି ଜଣ ତ ଭାଇ ଭାଉଜ।
ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା, ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ଆମ ଘରକୁ କେବେ ଭାଙ୍ଗିବାକୁ ଦେବିନି ବାପା।
ହେମନ୍ତ,
ସେତିକି ଭରସା ମୋ ଉପରେ ରଖ।
ହେମନ୍ତ।
ଆରେ କଣ ଏମିତି ଗପୁଥିବ ନା କଣ?
ଆରେ ଏଇ, ତମେ ଏଠି ଗପୁଥବ ନା ଟ୍ରେନ୍ ସମୟ ହେଲାଣି? ଏଇ ଶୀଘ୍ର ଚାଲ, ଟ୍ରେନ୍ ସମୟ ହେଲାଣି, ଚାଲ ଚାଲ, ତାକୁ ଛାଡ଼ି ଦେଇକି ଆସିବା ଷ୍ଟେସନରେ।
କଣ ଯେ ଆଉ ତମକୁ କହିବି।
ଏ ହେମନ୍ତ, ତୁ ଆସ, ମୁଁ ଯାଉଛି ହେଲା।
ଆଚ୍ଛା ହେମନ୍ତ, ରୁହ ରୁହ, ଏଇ ଠାକୁରାଣୀଙ୍କ ଫୁଲ ପାଖରେ ରଖିଥାଅ, ବିପଦ ଆପଦ ବେଳେ ଇ ଗରିବ ଭାଉଜ କଥା ତମର ମନେ ପଡ଼ିବ।
ଭାଉଜ, ତମେ କାନ୍ଦୁଛ ଭାଉଜ? ମୁଁ ଆସୁଛି ବାପା।
ଛା, ମତେ ନା ଭାରି ଲାଜ ଲାଗୁଛି। ଆଚ୍ଛା ହେମନ୍ତ ବାବୁ,
ତମେ ଲାଜ କରୁଛ କ'ଣ ପାଇଁ? ଆଉ କିଛି ସମୟ ପୂର୍ବରୁ ମୁଁ ଏ ଗାଁ ଛାଡ଼ି ଚାଲିଯିବି। ତମେ କ'ଣ ଶେଷ ଥର ପାଇଁ ଏଇ ପଦିଅ କଥା କହିବନି?
କ'ଣ? ଆରେ ବାବା, ଦେଖିଲ ମୋ ହାତରେ ତମେ କ'ଣ ଲେଖିଛ?
ତମ ହାତରେ ଲେଖିଛି, ତମେ ଦେଖିକିନା କୁହ କ'ଣଟା ଲେଖିଛି।
ହୁଁ, ତମେ କ'ଣ ମୋ ହାତରେ ଲେଖିଛ? ତମେ ମୋ ମନରେ ବି ଲେଖିଦେଇଛ।
ଆରେ କ'ଣ ଲେଖିଦେଇଛି କହିଦଉନା।
କହିବି? ହୁଁ, ଜମା କହିବିନି।
କହିବନି ତ? କହିବନି ତ? ପ୍ଲିଜ କୁହ ନା।
କହିବି? I love you.
ଯେତେ ପାଖାପାଖି, ସେତେ ପାଖାପାଖି।
ଫୁଲ ବୋବାଲ।
ତମେ
ପ୍ରେମର ବଗିଚାରେ ଉଡ଼ିଲେ ସିନା ପ୍ରେମ ମିଳିବ, ଶୁଖିଲା ଟାଙ୍ଗେରା ଭୂଇଁରେ ଉଡ଼ିଲେ ପ୍ରେମ ତ ମିଳିବନି, ଖାଲି ବିରହର ଯନ୍ତ୍ରଣାଟା ରହିଯିବ।
ଏଠି କାହିଁ ଆସିଛ?
ପ୍ରେମ କରିବାକୁ।
ମାନେ?
ପ୍ରେମ, I love you Kanchan. ଆରେ ପ୍ଲିଜ ଥରେ ଆସ ନା, ଦେଖିବ ଫୁଲ ବୋବାଲ ହେଇଯିବ।
ସଦାଇ ରେଞ୍ଜର ବାବୁ, ମୁଁ ବି ଅନେକ ଦିନ ହେଲା ତମକୁ ଲାଇଫ ପାର୍ଟନର କରିବି ବୋଲି ମୋ ମାଇଣ୍ଡଟା ବି ମେକଅପ୍ କରିସାରିଛି।
ତାହେଲେ ଡେରି କାହିଁକି, ଆସ। ଆରେ ଫୁଲ ବୋବାଲ ହେଇଯିବ।
ହୁଁ, ନାଇଁ ବାବା ନାଇଁ, ଏମିତି କହିଲେ ମତେ ଭାରି ଲାଜ ଲାଗୁଛି। ତମେ ଆଗ ଆଖି ବନ୍ଦ କର, ତାପରେ ଯାଇ ମୁଁ ତମକୁ କହିବି।
ତାହେଲେ ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, ତାହେଲେ ତମେ ମୋ ପାଖକୁ ଆସ। ଆରେ ଆସ ନା କାଞ୍ଚନ, ଜମା ଲାଜ କରନି, ଆସ। କାଞ୍ଚନ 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 କାଞ୍ଚନ, ସତରେ କାଞ୍ଚନ, ତମକୁ ଦେଖିଲା ପରଠୁ ମୋ ମନରେ ଖାଲି ତମେ ହିଁ ତମେ।
ଜାଣିଛ ନା, ମୋର ବି ଠିକ ସେଇ ଅବସ୍ଥା। ତମକୁ ଦେଖିଲା ଦିନଠାରୁ ଭାବୁଛି କ'ଣ ଗୋଟେ କହିବି ବୋଲି, ହେଲେ କ'ଣ କରିବି, ତମକୁ ଦେଖୁ ଦେଖୁ ସବୁ ଭୁଲି ଯାଉଛି।
ଆରେ ସେ ସୁଯୋଗ ଏବେ ଆସିଯାଇଛି ନା, କୁହ କ'ଣ କହିବାର ଅଛି କୁହ।
ଏମିତି ନୁହେଁ, ମୋତେ ଭାରି ଲାଜ ଲାଗୁଛି। ତମେ ଆଗ ଆଖି ବନ୍ଦ କର ନା, ତାପରେ ଯାଇକି ମୁଁ ତମକୁ କହିବି।
ତାହେଲେ ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, ତାହେଲେ ତ ମନ ଖୋଲି କହିଦିଅ। କାଞ୍ଚନ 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 କାଞ୍ଚନ
କାଞ୍ଚନକୁ କ'ଣ ବୋଲି ଭାବୁଛ? ସେ ଗୋଟେ ବାରମାସୀ ଚଢ଼େଇ, ଆଉ ତମ ଭଳିଆ ଜାଲୁଆ ହାତରେ ସେ ଫସିଯିବ। ଶୁଣ, ଏ କାଞ୍ଚନକୁ ତମେ ଏମିତି ସେମିତି ଝିଅ ବୋଲି ଭାବିବନି। Understand? I think you better understand.
ବବାଲ, ଫୁଲ ବବାଲ। କାଞ୍ଚନ, ତୋର ଯୋଉ ଦେହଟା ପାଇଁ ସେ ହେମନ୍ତ ପାଗଳ ହେଇଯାଇଛି, ସେ ଦେହଟାକୁ ତୋର ଯଦି ଭିନ୍ ଭିନ୍ କରି ମୁଁ ଉପଭୋଗ ନ କଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ। ମାଇ ପ୍ରମିଜ। କାହିଁକି ନା ମୋ ନାଁଟା ହେଲା ଡେଞ୍ଜର ଚହଟିଲା, ମୋ କାମଟା ବି ସେମିତି ଫ୍ୟୁରିୟସ୍। ମୁଁ ଯାହା ଜୀବନରେ ଥରେ ଆସିଛି ତାକୁ ଏମିତି କଲବଲ କରିଛି, ମରଣ ଶେଷ ପର୍ଯ୍ୟନ୍ତ ନା ତାର ଦାଗ ଲିଭେ ନା ତାର କଷ୍ଟ କମ ହୁଏ। ବବାଲ, ଫୁଲ ବବାଲ।
ଭାଇ, ଏ ଭାଇ, ମୁଁ ତୋତେ ହାତ ଯୋଡୁଛି ଭାଇ, ଦୟାକରି ତୁ ମତେ ଛାଡ଼ିଦେ
ଆବେ ତୋତେ ଛାଡ଼ିଦେବି? ତୋତେ ଛାଡ଼ିଦେଲେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଅଫ୍ ହେଇଯିବ। ମୁଁ ବଡ଼ ଲୋକ ହେବାର ନିଶାଟା ଅଫ୍ ହେଇଯିବ।
ଭାଇ।
ତୋତେ କାଳୀଶଙ୍କର ପାଖରେ ପହଞ୍ଚେଇ ଦେଲେ ମୋ କାମଟା ଫିନିଶ ହେଇଯିବ।
ଭାଇ, ଏ ଭାଇ,
ରଖ ବେ ତୁ ଭାଇ, ତୁ ସେ ହୋଟେଲରେ ନାଚିବୁ, ଏ ଦେହ ବିକ୍ରି କରି ମୋତେ ଟଙ୍କା ଇନକମ୍ କରିଦେବୁ ଟଙ୍କା।
ଭାଇ, ଏ ଭାଇ, ତୋତେ ନିଶା ହେଇଯାଇଛି ବୋଲି ତୁ ଏମିତି କହୁଛୁ ଭାଇ। ଏ ଭାଇ, ତୋ ଗୋଡ଼ ତଳେ ପଡୁଛି ଭାଇ।
ବେଶୀ ଅବୁଝା ହଅନି କାଞ୍ଚନ, ମୋ କଥା ମାନି ତୁ କାଳୀଶଙ୍କର ପାଖକୁ ଚାଲ।
ନାଇଁ ଭାଇ,
ତୋ ଭଳିଆ ସୁନ୍ଦରୀ ଝିଅଙ୍କୁ ଦେଖି ସେ ମନ ଖୁସି କରେ, କିନ୍ତୁ ତୁ ଆଉ ତୋତେ ଦେଖିଲେ ସେ ମତେ ଖୁସିରେ ପ୍ରେଜେଣ୍ଟେସନ କରିବ, ପ୍ରେଜେଣ୍ଟେସନ।
ତୋ ସେଇଟା ବୋଲି ତୋ ଭଉଣୀକୁ ତୁ ବିକ୍ରି କରିଦେବା କଥା କହୁଛୁ ଭାଇ। ମୁଁ ତୋତେ ହାତ ଯୋଡୁଛି ଭାଇ, ତୁ ସେମିତି କଥା କହନି।
ଏବେ ଚାଲ ବେ।
ନାଇଁ ଭାଇ,
ଆବେ ତୋରି ପାଇଁ ଏ ସାହିରେ ମୁଁ ମୁହଁ ଦେଖାଇ ପାରୁନି, କେବଳ ତୋରି ପାଇଁ ମୋ ଇଜ୍ଜତ ମାନ ସବୁ ମାଟିରେ ମିଶି ଯାଇଛି। ଫେର କହୁଛି ଚାଲ ମୋ ସାଙ୍ଗରେ।
ଆରେ ଅଶାନ୍ତ, ଆରେ ମଦ ବୋତଲରେ ତୋ ମୁଣ୍ଡଟାକୁ ଖାଇଗଲାଣି ନା କଣ? ତା ନ ହେଇଥିଲେ ତୁ ଏ ଭଉଣୀର ଇଜ୍ଜତ ବିକା ଟଙ୍କାରେ ବଡ଼ ଲୋକ ହେବାକୁ ଚେଷ୍ଟା କରନ୍ତୁ। ଆରେ ତୁ ଭାଇ ନା ଗୋଟେ ଭଗାରୀ?
ଖବରଦାର ବାପା,
ଏ ଅଶାନ୍ତ, ତୁ ମଣିଷ ନା ଗୋଟେ ଜାନୁଆର?
ଖବରଦାର ବାପା, ଭଲରେ କହୁଛି ଏଟାକୁ ଘରୁ ବାହାର କରିଦେ।
ନାଇଁ ବାପା, ନାଇଁ, ମତେ ଘରୁ ବାହାର କରିଦିଅନି ବାପା। ଏ ବୟସରେ ମୁଁ ଯାଇ କୋଉଠି ରହିବି? କିଏ ବା ଭରସା ଅଛି ଯେ ସାହା ଭରସା ହବ? ମତେ ଘରୁ ବାହାର କରନି ବାପା। ମୁଁ
ଆରେ ନାଇଁ ଲୋ ମା, ତୁ ଜମା ବି ବ୍ୟସ୍ତ ନାହିଁ, ମୁଁ ଥାଉ ଥାଉ ତୋର କିଛି ବି ଅସୁବିଧା ହବନି।
ବାପା, ବାପା, ଭାଇ ଡାକି
ବାପା, ତୋତେ ମୁଁ ସାବଧାନ କରିଦଉଛି, ଏ ବାର ବୁଲି ଛତଟାକୁ ଘରେ ରଖି ମୋ ପେଷ୍ଟିଜ ହାମ୍ପର କରନା, ତା ନହେଲେ ତୋ ତଣ୍ଟି କଣା କରି ରକ୍ତ ପିଇଯିବ,
ଭାଇ,
ଏ ଅଶାନ୍ତ,
ରକ୍ତ। ଖବରଦାର ବୁଢା, ଏ ହାତଟାକୁ ତଳକୁ ପକେଇଦେ, ତା ନହେଲେ ମୋଡ଼ିକି ଭାଙ୍ଗି ଦେବେ। ଏ ତୁ ବି ଶୁଣି ରଖ, ମୋ କଥା ମାନି ହୋଟେଲରେ ନାଚିବୁ, କାଳୀଶଙ୍କର ଖେଳନା କଣ୍ଢେଇ ସାଜିବୁ, ତା ନହେଲେ ଏ
ଭାଇ,
ଏ ଅଶାନ୍ତ,
ଚମଡ଼ାର ତ ପିଠୁ।
ଏ ଭାଇ, ମୋ କଥା ଶୁଣ ଭାଇ। ଦେଖ, ତୋତେ ବହୁତ ନିଶା ହେଇଯାଇଛି, ସେଇଥିପାଇଁ ତୋ ହୋସରେ ନା ତ ଏମିତି ଆଡୁ ସାଡୁ କଥା କହୁଛୁ। ଚାଲ ଭାଇ, ନା ଭାଇ, ତୁ ଚାଲ ଶୋଇପଡ଼େ, ସବୁ ଠିକ ହେଇଯିବ।
ଆଜିଠୁ ଏ ଅଶାନ୍ତ ମିଶ୍ର ଝୁମ୍ପୁଡ଼ି କୁଡ଼ିଆରେ ରହିବନି, ଏ ରହିବ ମାର୍ବଲ ଚଟାଣ ପଡ଼ିଥିବା ଏସି ରୁମରେ।
ବାह ବାରେ ଅଶାନ୍ତ ବାह! ଆରେ ଏମିତିଆ ଭାଇ ମୁଁ ଜଗତେ ଦେଖିନି, ଯିଏ ଭାଇ ହୋଇ ଭଉଣୀ ଇଜ୍ଜତ ବିକା ଟଙ୍କାରେ ଏସି ଘରେ ଶୋଇବ। ଛି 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 ଛି! ଆରେ ତୁ ଏମିତି କୁଳାଙ୍ଗାର ମୁଁ ଯଦି ଜାଣିଥାନ୍ତି, ସେଇଦିନ ଏନ୍ତୁଡ଼ି ଶାଳରେ ତୋ ତଣ୍ଟି ଚିପି ମୁଁ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି।
ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି। ଆରେ ତୋ ଝିଅକୁ କହ ମୋ କଥାରେ ରାଜି ହବ, ହୋଟେଲରେ ନାଚିବ, ତା ନହେଲେ ତୋ ପିଠିରୁ
ଭାଇ, ଭାଇ, ତୁ ବାପାଙ୍କୁ ଛାଡ଼ିଦେ ଭାଇ, ତୁ ବାପାଙ୍କୁ କିଛି ବି କହନି।
ମୁଁ ଯାହା ଚାହିଁବି ତୁ ସେୟା କରିବୁ।
ହଁ ଭାଇ, ମୁଁ ତୋ କଥାରେ ରାଜି। ବାପାକୁ କିଛି ବି କହନି। ଏ କାଞ୍ଚନ ଥାଉ ଥାଉ ତା ବାପା ଦେହରେ କିଏ ଆଙ୍ଗୁଠି ଦେବ, ଏ କଥା ଆଦୌ ସହିପାରିବିନି ମୁଁ। ମୋରି ଆଖି ଆଗରେ ମୋ ବାପା କାନ୍ଦିବେ, ଏ କଥା ବି ମୁଁ ସହିପାରିବିନି। ମୁଁ ପଛେ ହୋଟେଲରେ ଯାଇ ଦେହ ବିକ୍ରି କରିବି, ହୋଟେଲରେ ଯାଇ ନାଚିବି, ହେଲେ
ସବୁ ଶୁଣିଲେ ତ? ଏଥର ନିଜେ ଚିନ୍ତା କର କଣ କଲେ ତମେ ଦି ଜଣ ଖୁସିରେ ରହିବ।
ଆରେ ଅଶାନ୍ତ, ମୁଁ ତୋର, ତୁ କଣ ସେଇ ଯୁଗର ଭାଇ? ତୁ କଣ ସେଇ କାହାଣୀର ଭାଇ ଯୋଉ କାହାଣୀକୁ ମୁଁ ପିଲାଦିନେ ତୋତେ ଶୁଣାଉଥିଲି? ଥିରି ଥିରି କରି ତୋଳଗ ଫୁଲ ସତେ କି ଝରି ପଡେ କି, ମୋ ବଡ ଭାଇ ହାଣି ଦେଇଛି ମୋ ଦେହ ଥରେ କି।
ବାପା, କାହିଁକି ମୋ ପାଇଁ ଏତେ ମନ ଦୁଃଖ କରୁଛ? କାହିଁକି ମୋ ପାଇଁ ଏତେ କାନ୍ଦୁଛ?
କେମିତି କରିବିନି ଲୋ ମା?
ମୋର ପୁରା ସବୁ ସରିଯାଇଛି। ତା ଛଡ଼ା ମୁଁ ତ ଗୋଟେ ପର ଝିଅଟିଏ। ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତା ମୋ ପାଇଁ ମନ ଦୁଃଖ କରିବ, ଏକଥା ମୁଁ କେବେ ସହିପାରିବିନି। ମୋ ଭାଙ୍ଗିଲା ସଂସାର ତ ଭାଙ୍ଗି ଯାଇଛି, ଆଉ ମୋ ସ୍ୱପ୍ନ ତ ଭାଙ୍ଗି ଯାଇଛି, ମୋ ଭାଇ ସ୍ୱପ୍ନ କାହିଁକି ଭାଙ୍ଗିଯିବ? ବାପା, ମୁଁ ତ ଗୋଟେ ପର ଝିଅଟିଏ, ତମେ ମୋ ପାଇଁ ଜମା ବି ମନ ଦୁଃଖ କରନି, କାହିଁକି ନା ମୋ ସଂସାର ପୁରା ଭାଙ୍ଗି ଯାଇଛି। ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ସଂସାର ଯୋଡ଼ିବ କିଏ, ଭାଙ୍ଗିଲା ସଂସାର।